ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ମୋର ଜୁହାର ହେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ welcome ହେ। ତ ଆସୁନ୍ ଦେଖମା, ଆଜ ଆମେ ପହଞ୍ଚି ଆସିଛୁଁ। ଏଇଟା ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଗାଦି ମେଲା ଚାଲିଛେ ଏଇଟା। ଆଉ ଏଇଟା ଯୋରନ୍ଦା ଗାଦିକେ ପହଞ୍ଚିଛୁଁ। ଆଉ ଲୋକଙ୍କର ଇହାଦେ ବହୁତ ଭିଡ଼ ଭାଡ଼ ଦେଖବାର୍କେ ଜାଗାରେ ମିଲୁଛେ। ତ ଏଇଟା ଆମର ଦକ୍ଷିଣ ଦ୍ୱାର ଆଡ଼ୁ ଆମେ ଏଇଟା ଢୁକୁଛୁଁ। ଶୂନ୍ୟ ମନ୍ଦିରକେ ଯିବାର ଅଛି ଆମେ ଏ ବାଟୁ କରି। ତ ଆଗକେ ଆସୁନ୍, କାଣା କାଣା ଅଛେ ଦେଖତେଲ୍ ଯିମା ଆଉ ଆପଣଙ୍କୁ ବି ଦେଖାତେଲ୍ ଯିମା। ତ ଆସୁନ୍, କାଣା ଅଛି ଆଗକେ ଦେଖମା। ଭଜନ ମଣ୍ଡପ ଏଇଟା।
400, 350।
ଚମଡ଼ା ଲଗେଇକି ଦବ କାଁ?
ଚମଡ଼ା ଏବେ ଆସିଲା ଭଳିଆ ଲାଗୁନି। କାଲି କୋଉଦିନ ଯିବାରି ଏବେ ନଗଦରେ।
ଲେମନ୍ ଟିର ଟେଷ୍ଟ ଗୋଟେ ଅଲଗା ମଜା ଲାଗୁଛି ରେ ବୁଆ ଯୋରନ୍ଦା ଗାଦିରେ।
ଭଲ।
ବର୍ତ୍ତମାନ ଆମେ ଚାଲନୁ ଶୂନ୍ୟ ମନ୍ଦିର କି। ଏଇଟା ଶୂନ୍ୟ ମନ୍ଦିରର ଦ୍ୱାର ହେ। ଶୂନ୍ୟ ମନ୍ଦିରର ଦ୍ୱାରକେ ଯାଉଛୁ। କେତେ ଭିଡ଼ ଅଛନ୍ ଦେଖୁନ୍। ଆଜି ଚତୁର୍ଦ୍ଦଶୀ ହେ, ମାଘ ଚତୁର୍ଦ୍ଦଶୀ। ଶୂନ୍ୟ ମନ୍ଦିର ବତି ଦେଖଲି, କେତେ ଭିଡ଼ ଲୋକଙ୍କର ଦେଖୁନ୍। ତ ଦେଖୁନ୍ ଆଗକେ। ପୁରା ଅଖଣ୍ଡ ଜ୍ୟୋତି ମନ୍ଦିର। ଏଇଟା ଅଖଣ୍ଡ ଜ୍ୟୋତି ମନ୍ଦିର। ଇହାଦେ ବର୍ତ୍ତମାନ ଆମେ ଶୂନ୍ୟ ମନ୍ଦିର ପାଖକେ ଏଇଟା ପଲେଇ ଆସିଲୁନ। ଆଗକେ ହେବାଟା ମାନେ ଦେଖିପାରୁଥିବେ ଆପଣମାନେ, ହେଟା ଶୂନ୍ୟ ମନ୍ଦିର ଦିଶୁଛେ। ତ ଆସୁନ୍, ଶୂନ୍ୟ ମନ୍ଦିର ଭିତରକେ ଢୁକମା ଆଉ ଶୂନ୍ୟ ମନ୍ଦିରରେ କାଣା କାଣା ଚାଲିଛେ ଦେଖମା। ଇନର ତ ମେନ୍ ଜିନିଷ୍ ବତି ଲାଗବାରଟା। ଗୋଟେ ଗୋଟେ ଚାରିଦିଗରେ ଚାରିଟା ବତି ଲାଗିସି, 108ଟା ଲେଖା ଝାଡ଼ ବତି। ଆଉ ସେନ ବାବା ମହାରାଜ ମାନେ ଘିଅ ଦଉଥିସନ୍ ଆଉ ଅଲେଖ ମହିମା ଡାକରେ ପ୍ରକମ୍ପିତ ହଉଛି ଶୂନ୍ୟ ମନ୍ଦିରଟା। ତ ଦେଖୁଁ ଭିତରେ ଆଉ କାଣା କାଣା ଚାଲିଛେ ଯେ।
ଘଣ୍ଟି ଲାଗିଛି ଦେଖ ଦାଦା। ଓମ୍। ଏନେ ଅଟକାବ। ଘିଅ, ଘିଅ ଦବା, ଘିଅ। ଛତା ଭୈରବ ଦେଖୁଥିବେ।